ମୁମ୍ବାଇରେ ହେବାକୁ ଥିବା ବିରୋଧୀ ମେଣ୍ଟର ତୃତୀୟ ବୈଠକକୁ ସଫଳ କରିବା ପାଇଁ ବିରୋଧୀ ଲାଗି ପଡ଼ିଛନ୍ତି। ମୁମ୍ବାଇ ସଜେଇ ହେଉଛି ଏବଂ ମୁମ୍ବାଇରେ ରଣନୀତି ବି ପ୍ରସ୍ତୁତ ହେଉଛି। ସେପଟରେ ଏହାକୁ କାଉଣ୍ଟର କରିବା ପାଇଁ ସେହିଦିନ ଏକନାଥ ସିନ୍ଦେ ଏବଂ ଅଜିତ ପାୱାର ବିଜେପି ଗୋଷ୍ଠୀ ତରଫରୁ ଅନ୍ୟ ଏକ ବୈଠକ କରାହେଉଛି, ଯାହାକି ଆଗାମୀ ଲୋକସଭା ପାଇଁ ରଣନୀତି ପ୍ରସ୍ତୁତ କରିବାକୁ। ତେଣୁ ଉଭୟଙ୍କ ବୈଠକ ଭିତରେ କିଏ ବାଜି ମାରିବ, କାହାର ରଣନୀତି କାମ ଦେବ, କାହା ସପକ୍ଷରେ ମାହୋଲ ତିଆରି ହେବ, ତାକୁ ନେଇ ଜୋରଦାର ଚର୍ଚ୍ଚା। ବିରୋଧୀ ମେଣ୍ଟ ଇଣ୍ଡିଆର ତୃତୀୟ ବୈଠକ ପାଇଁ ସଜେଇ ହେଉଛି ମୁମ୍ବାଇ। ମୁମ୍ବାଇରେ ରାସ୍ତାଘାଟ ସବୁଆଡ଼େ ଇଣ୍ଡିଆ ଲେଖାଥିବା ପୋଷ୍ଟର ଓ ବ୍ୟାନରରେ ଛାଇ ହୋଇଯାଇଥିବା ଦେଖିବାକୁ ମିଳିଛି। ଏପରିକି ବୈଠକକୁ ନେଇ ଭିଡିଓ ଟିଜର ମଧ୍ୟ ଜାରି କରାଯାଇଛି। ସାମାଜିକ ଗଣମାଧ୍ୟମରେ ମଧ୍ୟ ବିଭିନ୍ନ ପ୍ରକାର ପୋଷ୍ଟର ଓ ଭିଡିଓ ଦେଖିବାକୁ ମିଳୁଛି। ବିରୋଧୀ ଦଳ ଇଣ୍ଡିଆର ପ୍ରମୁଖ ନେତାଙ୍କ ଫଟୋ ଥିବା ପୋଷ୍ଟରରେ "ବୋଲେ ଇଣ୍ଡିଆ, ଦିଲ ମାଙ୍ଗେ ଇଣ୍ଡିଆ" ଲେଖା ଦେଖିବାକୁ ମିଳିଛି। ସେହିପରି "ଜୁଡ଼େଗା ଭାରତ, ଜିତେଗା ଇଣ୍ଡିଆ" ଲେଖାଥିବା ପୋଷ୍ଟରରେ ଇଣ୍ଡିଆର 49% ଭୋଟ ସେୟାର ଓ ଏନ୍ଡିଏର 41% ଭୋଟ ସେୟାର ଦର୍ଶାଯାଇଛି। ସେପଟେ ମୁମ୍ବାଇ ବୈଠକରେ ଇଣ୍ଡିଆ ମେଣ୍ଟରେ ବିଜେପିର ପୂର୍ବତନ ମେଣ୍ଟ ସହଯୋଗୀ ଶିରୋମଣି ଅକାଳୀ ଦଳ, ମାୟାବତୀଙ୍କ ବିଏସ୍ପି ଓ ଇଣ୍ଡିଆନ୍ ନ୍ୟାସନାଲ ଲୋକଦଳ ପ୍ରମୁଖ ସାମିଲ ହେବେ ବୋଲି ଚର୍ଚ୍ଚା ହେଉଛି। ଏପରିକି ଏନେଇ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ମାୟାବତୀଙ୍କ ସହ ଆଲୋଚନା କରିଥିବା କୁହାଯାଉଛି। ସେପଟେ ଶିରୋମଣି ଅକାଳୀ ଦଳ ମୁଖ୍ୟ ସୁଖବୀର ସିଂ ବାଦଲ ଓ ଆଇଏନ୍ଏଲ୍ଡିର ଅଭୟ ଚୌତାଲା ନୀତିଶ କୁମାରଙ୍କ ସହ ଯୋଗାଯୋଗରେ ଥିବା କୁହାଯାଉଛି। ଇଣ୍ଡିଆ ମେଣ୍ଟରେ ବିଏସ୍ପି ସାମିଲ ହେଲେ ପଶ୍ଚିମ ୟୁପିରେ ବିରୋଧୀଙ୍କ ପାଇଁ ଏହା ସହାୟକ ହେବ ବୋଲି କୁହାଯାଉଛି। ସେପଟେ ଇଣ୍ଡିଆନ୍ ନ୍ୟାସନାଲ ଲୋକଦଳ ମୁଖ୍ୟ ଅଭୟ ଚୌତାଲା 31 ତାରିଖରେ ମୁମ୍ବାଇ ବୈଠକରେ ସାମିଲ ହେବେ ବୋଲି ଆଲୋଚନା ଜୋର ଧରିଛି। ହରିୟାଣାରେ ଚୌତାଲାଙ୍କ ଦଳର ଭଲ ପ୍ରଭାବ ରହିଛି। ଆସନ୍ତା ବର୍ଷ ହରିୟାଣାରେ ନିର୍ବାଚନ ମଧ୍ୟ ରହିଛି। ସେପଟେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅଣାଯାଇଥିବା ତିନୋଟି କୃଷି ଆଇନକୁ ନେଇ ଶିରୋମଣି ଅକାଳୀ ଦଳ ବିଜେପି ସହ ସମ୍ପର୍କ ଛିନ୍ନ କରିଥିବା ବେଳେ ଏବେ ଇଣ୍ଡିଆ ସହ ଯୋଡ଼ି ହୋଇପାରନ୍ତି ବୋଲି ଆଲୋଚନା ଜୋର ଧରିଛି। ଏନେଇ ଆଲୋଚନା ଚାଲିଥିବା ପୂର୍ବରୁ ନୀତିଶ କୁମାର କହିଥିଲେ। ସେପଟେ ଇଣ୍ଡିଆର ତୃତୀୟ ବୈଠକକୁ ଚ୍ୟାଲେଞ୍ଜ କରି ମୁମ୍ବାଇରେ ମହାରାଷ୍ଟ୍ର ସରକାରରେ ଥିବା ସିନ୍ଦେ ବିଜେପି ଓ ଅଜିତ ଗୋଷ୍ଠୀ ପକ୍ଷରୁ ୱର୍ଲିରେ ଏକ ବୈଠକ କରିବେ। ଆଗାମୀ ଲୋକସଭା ନିର୍ବାଚନ ସମ୍ପର୍କରେ ଏହି ବୈଠକରେ ଆଲୋଚନା ହେବ। ବହୁ ପୂର୍ବରୁ ଏଭଳି ବୈଠକ ନେଇ ସ୍ଥିର ହୋଇଥିବା ଅଜିତ ଗୋଷ୍ଠୀ ଏନ୍ସିପି ନେତା ସୁନୀଲ ତତ୍କାରେ କହିଛନ୍ତି। ତେଣୁ ମୁମ୍ବାଇ ବୈଠକକୁ ସଫଳ କରିବା ପାଇଁ ବିରୋଧୀ ମେଣ୍ଟ ଲାଗି ପଡ଼ିଥିବା ବେଳେ ସେପଟେ ଏନ୍ଡିଏ ପକ୍ଷରୁ ମଧ୍ୟ ଏହାକୁ କାଉଣ୍ଟର କରିବାକୁ ଯୋଜନା ହୋଇଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।